ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜ୍ୟୋତି ରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ୍ କରୁଥିଲେ ଗ୍ରାମାର, ତୁମେମାନେ ଭଲରେ ଜାଣିଥିବ। ଏଇ ଭିଡ଼ିଓ ମାଧ୍ୟମରେ ଆମେ କେବଳ ଗ୍ରାମାର ଡିସ୍କସନ୍ କରୁଛେ। ଗ୍ରାମାର କ'ଣ ଡିସ୍କସନ୍ କରୁଛେ? ଗ୍ରାମାରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛେ। ଅର୍ଥାତ୍ ଆମେ ପ୍ରିଭିୟସ୍ ଭିଡ଼ିଓରେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ଡିସ୍କସନ୍ କରିଥିଲେ ଟେନ୍ସ ବାବଦରେ, ସେ ଟେନ୍ସକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଆମେ ନେଇ ଆସିଛନ୍ତି କିଛିଟା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ମାଧ୍ୟମରେ ମଧ୍ୟ ଆମର ବେସିକ୍ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଓକେ, ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ଯେଉଁ ଡିସ୍କସନ୍ କରିଥିଲେ, ଆଶା କରୁଛି ତୁମେମାନେ ଭଲରେ ବୁଝିପାରିଥିବ। କିନ୍ତୁ ଆଜିକା ଭିଡ଼ିଓରେ ଆଜି ଡିସ୍କସନ୍ କରିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଅର୍ଥାତ୍ ଏଠି ଅଛି, ମେନସନ୍ ଅଛି କ'ଣ ଯେ କ୍ୱେଶ୍ଚନ୍। କ'ଣ ମେନସନ୍ ଅଛି? କ୍ୱେଶ୍ଚନ୍ ଅଛି କି ନାହିଁ? କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ର କ୍ୱେଶ୍ଚନ୍ କରିବା, ଇଜି କରିବା ନାଇଁ କି? ତ ଇଏ କ'ଣ ଆକ୍ଚୁଆଲି? ଇଏ ଆକ୍ଚୁଆଲି କ'ଣ? ଆଚ୍ଛା, କ୍ୱେଶ୍ଚନ୍ ବୁଝିବା ପୂର୍ବରୁ ତୁମେ ବୁଝିବା ଦରକାର, ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ରହିଛି ଯେ ତୁମେ ବୁଝିବା ଦରକାର ଯେ ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ଇଏ ଗୋଟେ ପ୍ରକାର ଭିତରେ। ଟାଇପ୍ସ ଅଫ୍ ସେଣ୍ଟେନ୍ସ କ'ଣ ଯେ ସେଣ୍ଟେନ୍ସ କ'ଣ ତୁମେ ମାନେ ବୁଝିଥିବ ମୁଁ ଆଶା କରୁଛି ଯେ ଟାଇପ୍ସ ଯଦି କହିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଇଏ ଗୋଟେ ପ୍ରକାର, ଯେମିତିକି ଡିକ୍ଲେୟାର ସେଣ୍ଟେନ୍ସ ଇଏ ଗୋଟେ ପ୍ରକାର, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ସେଇଟା କହିଥାନ୍ତି କ୍ୱେଶ୍ଚନ୍। ନେକ୍ସଟ ଆସିଲା negative sentence, then imperative sentence, then exclamatory sentence, then negative interrogative sentence। କିନ୍ତୁ ଏଠି ଯେଉଁ ଡିସ୍କସନ୍ କରାହେଇଛି ଯେ କ୍ୱେଶ୍ଚନ୍, ସେଇଟା ମୁଁ ତା ବାବଦରେ କିଛିଟା ସଂକ୍ଷେପ କହିଦେଉଛି, ବିସ୍ତୃତ ଭାବରେ କହିଦେଉଛି ତା ବାବଦରେ। ତାପରେ ଆମେ ଆଗକୁ ଯିବା। କ'ଣ ନା ଆମେ ଅଛି କିଛି କ୍ୱେଶ୍ଚନ୍ ମାଧ୍ୟମରେ କି ସେଣ୍ଟେନ୍ସ ମାଧ୍ୟମରେ ଆମର ବେସିକ୍ ଆହୁରି ଷ୍ଟ୍ରଙ୍ଗ କରିବା। ତ ତା ପୂର୍ବରୁ, ଭିଡ଼ିଓ କ୍ଲାସ୍ କରିବା ପୂର୍ବରୁ ଏତିକି କହିବି, ଯଦି ଭିଡ଼ିଓଟିକୁ ଦେଖିଲା ପରେ ତୁମମାନଙ୍କୁ ଭଲ ଲାଗୁଛି ତ ତୁରନ୍ତ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ସେୟାର କରିନାହାନ୍ତି, ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ତୁମେମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛ, ଯଦି ଚ୍ୟାନେଲରୁ ତୁମମାନଙ୍କୁ କିଛି ଶିଖିବାକୁ ମିଳୁଛି, ତ ତୁମମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ଯାହାଦ୍ୱାରା ଆମ ପରିଶ୍ରମର କିଛିଟା ଫଳାଫଳ ଆମକୁ ମିଳିବ, ଆମକୁ ଫିଲ୍ ହେବ ଯେ ଆମ ପରିଶ୍ରମର କିଛିଟା ରେଜଲ୍ଟ ଅଛି, ଯାହାଦ୍ୱାରା କି ଆମେ ଆହୁରି ଭଲ ଭଲ ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରିବୁ। ଚେଷ୍ଟା ଆମେ କରିବୁ, ବଟ୍ ଡ୍ୟୁ ଟୁ ବର୍ତ୍ତମାନ ଦେହ ଟିକେ ଭଲ ନଥିବାରୁ ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ବର୍ତ୍ତମାନ ଡିଲେ ହେଉଛି, ତ ସେଥିପାଇଁ ମୁଁ ଦୁଃଖିତ। ବଟ୍ don't worry, ଖୁବ୍ ଶୀଘ୍ର ମୁଁ ପର୍ ଡେ ଭଲ ଭଲ ଭିଡ଼ିଓ ମୁଁ ବନେଇବି। ଜଷ୍ଟ ଟିକେ ୱେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ, ବାସ୍ ଭରସା ରଖନ୍ତୁ। ବିଶ୍ୱାସ ଭରସା ହିଁ ଆମର ସମ୍ପର୍କ ଆହୁରି ମଜବୁତ କରିବ। ଏଇଟା ଗୋଟେ ଭରସା ଏବଂ ବିଶ୍ୱାସ ଗୋଟେ ମୋ ଉପରେ ରଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବି। ଆଚ୍ଛା, ଠିକ୍ ଅଛି। ତ ଏଇ ଯେଉଁ ନେଗେଟିଭ୍ ସେଣ୍ଟେନ୍ସ କ୍ୱେଶ୍ଚନ୍ ଯେଉଁ ରହିଛି, ଏଇ କ୍ୱେଶ୍ଚନ୍କୁ ବୁଝିବା ଦରକାର ଆକ୍ଚୁଆଲି କ୍ୱେଶ୍ଚନ୍ଟା କ'ଣ ଆକ୍ଚୁଆଲି। ତ ମୁଁ ଗୋଟେ ଲାଗିଥିବ ଯେ ବାବା କୁଆଡ଼େ ଯାଉଛି କି? ଏଇଟା କେଉଁ ସେଣ୍ଟେନ୍ସ? That is question. ପଚରାଯାଉଛି। ଯେତେବେଳେ ଅନ୍ୟ ଜଣକୁ କିଛି ପଚରାଯାଏ, ତାକୁ କହିଥାନ୍ତି କ୍ୱେଶ୍ଚନ୍ ବା ଅଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତୁ କାହାକୁ ଦେଖିଲୁ? That is interrogative sentence. ତା ମାନେ ଯେତେବେଳେ ଅନ୍ୟ ଜଣକୁ ପଚରାଯାଏ, ତା ବଦଳରେ କିଛି ଉତ୍ତର ମିଳେ, ତ ସେଇଟା କ'ଣ କହିଥାନ୍ତି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଥାନ୍ତି ବା ସେଇଟାକୁ ପ୍ରଶ୍ନ ବୋଲି କହିଥାନ୍ତି। ଅନ୍ୟ ଆମ ବହିରେ ଅନେକ ଆମେ ସେଣ୍ଟେନ୍ସ, ଆମେ ବହି ପଢ଼ିଲା ପରେ ଲାଷ୍ଟକୁ କ୍ୱେଶ୍ଚନ୍ ଆନ୍ସର୍ ନଥାଏ କି, ଏକ୍ସରସାଇଜ୍ ନଥାଏ କି, ଯେ କିଛି କ୍ୱେଶ୍ଚନ୍ ଥାଏ, ତାର ଆନ୍ସର୍ କରନ୍ତି। ତ ସେମିତି ଏଠାରେ ଯେତେବେଳେ ଦେଇଛି କ୍ୱେଶ୍ଚନ୍, ଆଗେ ବୁଝିବା ଦରକାର ଯେ କ୍ୱେଶ୍ଚନ୍କୁ ବନେଇବାର ଦୁଇଟା ମେଥଡ଼ ରହିଛି। ଗୋଟେ କ'ଣ? ଗୋଟେ WH method, ଆଉ ଗୋଟେ ହେଲା yes or no question। Yes or no question କ'ଣ? ସେଠି କ'ଣ କରାଯାଏ, ଯେତେବେଳେ ତୁମମାନଙ୍କୁ କୌଣସି କ୍ୱେଶ୍ଚନ୍ ପଚରାଯାଏ, ମେନ୍ କଥା ହେଲା ଯଦି ତାର ଉତ୍ତର ମନେ ରଖିଥିବ, ଯଦି ତୁମମାନଙ୍କୁ କୌଣସି ପ୍ରଶ୍ନ ପଚରାଯାଏ, ଯଦି ତାର ଉତ୍ତର ତୁମେ ମାନେ ହଁ ନଚେତ ନା ଦେଉଥିବ, ତାକୁ ଆମେ କହିଥାନ୍ତି yes or no। Answer ତୁମର ଆସୁଥିବ yes or no। For example, ସାରେ ତତେ ଆଜି ମାରିଛନ୍ତି କି? ନା। ଯଦି ମାରିନାହାନ୍ତି ନା, ଯଦି ମାରିଛନ୍ତି ହଁ। ତତେ କାଲି ଜ୍ୱର ହେଇଥିଲା କି? ହଁ। ମାନେ ଏଇ ପ୍ରକାରଟାକୁ କହିଥାନ୍ତି ୟେସ୍ ନୋ କ୍ୱେଶ୍ଚନ୍। କ୍ଲିଅର? ସେଇଟାକୁ ଆମେ ଇଂଲିଶରେ ଏଠି ଫର୍ମେସନ୍ କରିବା। ଇଂଲିଶର ଫର୍ମେସନ୍ କ'ଣ କରିବା? Yes no question. ତ ସେଇ ସେଣ୍ଟେନ୍ସଟା କ'ଣ ହେଇଥାଏ, ମାନେ ଆରମ୍ଭରୁ, ମାନେ ଷ୍ଟାର୍ଟିଂରୁ ତୁମର ଡୁ କିମ୍ବା ଡଜ୍ ଭର୍ବ ଥାଏ କିମ୍ବା ହେଲ୍ପିଂ ଭର୍ବ ତ ପ୍ରଥମେ ରହିଲେ ସେଇଟା ହେଲା ୟେସ୍ ନୋ କ୍ୱେଶ୍ଚନ୍। କିନ୍ତୁ ବିଶେଷ କରି ଯେତେବେଳେ ମୁଁ ପ୍ରେଜେଣ୍ଟ ସିମ୍ପଲ୍ କଥା ମୁଁ ଆଲୋଚନା କରୁଛି, present simple mention ଅଛି କି ନାହିଁ? ପ୍ରେଜେଣ୍ଟ ସିମ୍ପଲ୍ କଥା ଯେତେବେଳେ ଆମେ ଆଲୋଚନା କରିବା, କେଉଁ କଥା ଆଲୋଚନା କରିବା? ପ୍ରେଜେଣ୍ଟ ସିମ୍ପଲ୍ କଥା ଯେତେବେଳେ ଆମେ ଆଲୋଚନା କରିବା, ତମେମାନେ ଏତିକି ମନେ ରଖିବ, ଏଠି ୟେସ୍ ନୋ କ୍ୱେଶ୍ଚନ୍ କରାଯାଉଛି କେମିତି? With the help of do ଆଉ ଡଜ୍।
ଡୁ ଆଉ ଡଜ୍କୁ ବ୍ୟବହାର କରିକି ଆମେ କ'ଣ କରିଥାନ୍ତି? କ୍ୱେଶ୍ଚନ୍ ବନେଇଥାନ୍ତି। କ୍ଲିଅର? ଏଇଟା ତୁମମାନଙ୍କୁ କହିଥିଲି, କିନ୍ତୁ ଆଜି ମାତ୍ର 10ଟି କ୍ୱେଶ୍ଚନ୍ ମାଧ୍ୟମରେ ଆମେ ତୁମମାନଙ୍କୁ ଆହୁରି କ୍ଲିଅର କରିବା ପାଇଁ ଚେଷ୍ଟା କରିବୁ। ଟିକେ ପେସେନ୍ସର ସହିତ ଟିକେ ଭିଡ଼ିଓର ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଗୋଟେ ଖାତା, ତା ସହିତ ଗୋଟେ ପେନ୍ ଧରିକି ବସନ୍ତୁ, ଟିକେ ଟିକେ ବି ଗାରାଗାରି କରନ୍ତୁ। ଓକେ, do does. ଏଠି ଫେର ତମେ ଭାବୁଥିବ, ସାର୍ do କେଉଁଠି ବସିବ, ଡଜ୍ ବସିବ କେଉଁଠି? କହିବି, ବ୍ୟସ୍ତ ହେବା ଦରକାର ନାହିଁ। ଡଜ୍ କେଉଁଠି ବସିବ? ଯଦି ତୁମର ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ। ଅର୍ଥାତ୍ ସାର୍, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ'ଣ? ତୃତୀୟ ପୁରୁଷ ଏକ ବଚନ। ଯଦି ସବଜେକ୍ଟଟା ତୃତୀୟ ପୁରୁଷ ଏକ ବଚନ ହେବ, ତ ସେ କ୍ଷେତ୍ରରେ ଆମେ ଡଜ୍ ବସେଇବା। ଆଚ୍ଛା, ତୃତୀୟ ପୁରୁଷ କ'ଣ? ସବଜେକ୍ଟ ତିନି ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଲା ଫାର୍ଷ୍ଟ ପର୍ସନ୍, ଗୋଟେ ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ୍ ତୃତୀୟ ପୁରୁଷ। ତୃତୀୟ ପୁରୁଷ କିଏ ନା, ତୃତୀୟ ପୁରୁଷ କିଏ ନା, ଏଇ ଦୁଇଟା ଛାଡ଼ିଦେଲା ପରେ ଫାର୍ଷ୍ଟ ପର୍ସନ୍ କିଏ ନା I, we. ମୁଁ, ଆମେ ହେଲୁ ଫାର୍ଷ୍ଟ ପର୍ସନ୍। I subject ଆଉ we ମଧ୍ୟ ସବଜେକ୍ଟ। କ୍ଲିଅର? ସେକେଣ୍ଡ ପର୍ସନ୍ ହେଉଛି you. ଆଉ ଯେତିକି ୱାର୍ଲଡରେ ରହିଲା, ଯାହାକୁ ଆମେ ଏଜ୍ ଏ ସବଜେକ୍ଟ ଭାବରେ ସେଣ୍ଟେନ୍ସରେ ବ୍ୟବହାର କରିଥାନ୍ତି, ସେଟା ହେଲା ଥାର୍ଡ଼ ପର୍ସନ୍। ଯେମିତିକି ଯେତିକି ନା ରାମ, ଦାମ, ଶ୍ୟାମ, ସେ ପୃଥିବୀ ହଉ, ଆକାଶ ହଉ, ସୂର୍ଯ୍ୟ ହଉ, ନକ୍ଷତ୍ର ହଉ, କିମ୍ବା ହି, ସି, ଇଟ୍, ଦେ, ଏଇଟା ସବୁ କ'ଣ? ସବୁ ଥାର୍ଡ଼ ପର୍ସନ୍। କିନ୍ତୁ ତାରି ଭିତରୁ ତୁମକୁ ସିଙ୍ଗୁଲାର ଫାଇଣ୍ଡ ଆଉଟ୍ କରିବାର ଅଛି। ସିଙ୍ଗୁଲାର ମାନେ ଜଣେ ହେଇଥିବ। ସପୋଜ ମୁଁ କହିଲି ରାମ, ଜଣେ ପିଲା ରାମ। ସପୋଜ ବୟ କରିଦେଲି ତ କ'ଣ ହେଇଗଲା? ଜଣେ। ଯଦି ବଏସ୍ କରିଦେମି, ମୋର୍ ଦେନ୍ ୱାନ୍ ହେଇଗଲା, ବାଳକ ମାନେ, ସେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ହେଇଗଲା। ତେଣୁ ସେ କ୍ଷେତ୍ରରେ ଡୁ ବସିବ। ତେଣୁ ଡଜ୍ କୋଉଠି ବସିବ? ଯଦି ସବଜେକ୍ଟଟା ତୁମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ। କ୍ଲିଅର? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିଲେ ସେ କ୍ଷେତ୍ରରେ ତମେ ଡଜ୍ ବସେଇବ। ନା ବୁଝିହେଲାନି? ଆରାମସେ ବୁଝିବ, ବା ଟିକେ ପେସେନ୍ସ ସହିତ। ଯଦି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ତୃତୀୟ ପୁରୁଷ ଏକବଚନ ହେଇଥିବ, କ୍ଲିଅର, ସେ କ୍ଷେତ୍ରରେ ଡଜ୍ ବସିବ, ନଚେତ ଆଖି ମୁଜିକି ଅନ୍ୟମାନଙ୍କ ପାଖରେ ଡୁ ବସିବ। ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା, ଡେରି କରିବାନି। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଟିକେ ଦେଖିବା ଟିକେ ପିଲେ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଟିକେ ଦେଖିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ନା dash you live here. ଏଠି ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତୁମର କାମ ହେଲା ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ସେଠି ବସିବାର ଅଛି। Dash you live here. ଏଠି ଡୁ ହେବ ନା ଡଜ୍ ହେବ? ଯଦି ଡୁ ହେବ କାହିଁକି, ଯଦି ଡଜ୍ ହେବନି କି ଡଜ୍ ହେବ କାହିଁକି, ଆମେ ଏଇଟା ଡିସ୍କସନ୍ କରିବା। ଫାର୍ଷ୍ଟ ଏଠି ତୁମକୁ ସବଜେକ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି। କିଏ ସବଜେକ୍ଟ? You. କିଏ ସବଜେକ୍ଟ? You. Leave ଆଉ ଗୋଟେ ମେନ୍ ଭର୍ବ, ତେଣୁ ୟୁ ହେଲା ସବଜେକ୍ଟ, ଏଇଟା ହେଲା ସବଜେକ୍ଟ। ଆଚ୍ଛା, ସବଜେକ୍ଟ you second person ନା ଫାର୍ଷ୍ଟ ପର୍ସନ୍ ନା third person? You second person. Third person କି ନା? ଆଖି ମୁଜି କ'ଣ ବସେଇଦେବ? ଡୁ। ମୁଁ କହିଥିଲି ଯଦି ସେକେଣ୍ଡ ପର୍ସନ୍ ହେବ ତାହେଲେ ଏଠି କ'ଣ ବସିବ? ଡୁ। କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଡଜ୍ ବସିବ। ତେଣୁ ଏଠି କ'ଣ ହେଇଯିବ? ଡୁ। କ'ଣ ହେଇଯିବ? ଡୁ। ସାର୍, ଏଇଟା ଡଜ୍ ତାହେଲେ କେଉଁଠି ବସିବ? ଭଲ କଥା। ଯଦି ୟୁ ବଦଳରେ ଯଦି ଥାନ୍ତା ରାମ, ଯଦି ଥାନ୍ତା ହି ଥାନ୍ତା, ନଚେତ ସି ଥାନ୍ତା, କ'ଣ ଥାନ୍ତା? ସି ଥାନ୍ତା, ନଚେତ ଇଟ୍ ଥାନ୍ତା, ନଚେତ ଏଇସବୁ ଯଦି ଗୋଟେ ଗୋଟେ, ନଚେତ ସନ୍ କିମ୍ବା ଯାହା ବି ହଉ, ଗୋଟେ ଗୋଟେ ୱାର୍ଡ଼ ସବୁ ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେଇଥିବ, ସେ କ୍ଷେତ୍ରରେ ଡଜ୍ ବସିବ। ତାହେଲେ କ'ଣ ହେବ? ଡୁ। କ'ଣ ହେବ? ଡୁ। କ୍ଲିଅର? ଡୁ ହେଲା ରାଇଟ୍ ଆନ୍ସର୍। ଡୁ ଲିଭରେ ଅର୍ଥ କ'ଣ? ତମେ ଏଠାରେ ବାସ କର କି? ଯଦି ଡିକ୍ଲେୟାର କରିବା, you live here. Interrogative, do live here. Clear? Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ସେମିତି ଅଛି, dash she speak English. ତମମାନଙ୍କର କାମ ଏଠି ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଯଦି ତମେମାନେ ସବଜେକ୍ଟ ଜାଣିପାରୁନ, ଏଠି ତୁମର କ୍ଲାସ୍ କରିବାଟି ବୃଥା ହେବ। ତ ବେଟର ହେବ you have to find out subject. ଏଠି ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେନ୍ ଓକେ, ତ dash speak English. ଏଠି ସବଜେକ୍ଟ କିଏ? ସି। କିଏ ସବଜେକ୍ଟ? ସି। ସିଟା କ'ଣ କି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କି? ହଁ, ଆଖି ମୁଜି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଆଖି ମୁଜି ଡଜ୍ ବସେଇଦେବ, ଆଖି ମୁଜିକି ଡଜ୍ ବସେଇଦେବ। କ୍ଲିଅର? ତାହେଲେ does she speak English? ସେ ଇଂଲିଶ କହେ କି? ୟାର ଅର୍ଥ ସେ ଇଂଲିଶ କହେ କି? ଯଦି ଆନ୍ସର୍ ଯଦି ହଁ କହୁଥିବ ତାହେଲେ ହଁ, ଯଦି ନା ନା। ତେଣୁ ଏଇଟା ୟେସ୍ ନୋ କ୍ୱେଶ୍ଚନ୍ ନା ନାଇଁ? ୟେସ୍ ନୋ କ୍ୱେଶ୍ଚନ୍। ତାହେଲେ ଏତିକି ତମେ ଜାଣିପାରୁଛ, ଯଦି ୟେସ୍ ନୋ କ୍ୱେଶ୍ଚନ୍ଟା ଏ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ କରିଥାନ୍ତି ଡୁ କିମ୍ବା ଡଜ୍ ସାହାଯ୍ୟରେ। ଡଜ୍ କେଉଁଠି ବସିବ, ଡୁ କେଉଁଠି ବସିବ, ବୁଝିଲା ନା ନାହିଁ? ଆଚ୍ଛା, ତମର ଯଦି କ୍ୱେଶ୍ଚନ୍, ସାର୍ ଏଇ ଯେଉଁ ଡୁ ଅଛି ଏଠି ତାହେଲେ କେଉଁଠି ବସିଥାନ୍ତା? ଡୁ ବସିଥାନ୍ତା ଯଦି ତୁମର ସବଜେକ୍ଟଟା ଯଦି ଆଇ ଥାନ୍ତା କିମ୍ବା we କିମ୍ବା ୟୁ କିମ୍ବା ଦେ, ଏଇଭଳିଆ ଯଦି ଥାନ୍ତା, ସେଠି ଡୁ ବସିଥାନ୍ତା। ନା ବୁଝିବନି? ବୁଝି ହେଉଛି। ଆଚ୍ଛା, ତାହେଲେ ଡଜ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର କ୍ୱେଶ୍ଚନ୍ ଅଛି, dash you understand me.
ସବଜେକ୍ଟ କିଏ? You. Subject କିଏ ଏଠି? You. ଆଉ କିଛି ଦେଖିବାର ନାହିଁ। ସବଜେକ୍ଟ ଦେଖ, ଦେନ୍ ପୁଟ୍ କର, ଦେନ୍ ହଟାଅ। ସବଜେକ୍ଟ ହେଉଛି you, ତାହେଲେ କ'ଣ ହେବ? ଡୁ। ଆଖି ମୁଜିକି। ଡଜ୍ ହେବ କି? ନା ନା ନା, you second person. ମୁଁ କହିଥିଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ ସେ କ୍ଷେତ୍ରରେ ଡଜ୍ ବସିବ, କିନ୍ତୁ ଯେହେତୁ ଏଟା ସେକେଣ୍ଡ ପର୍ସନ୍ you ଅଛି, ତେଣୁ ସେ କ୍ଷେତ୍ରରେ କ'ଣ ବସିବା? ଡୁ ବସିବା। ଡୁ ବସେଇବା। ତାହେଲେ କ'ଣ ହେବ? Do. Dash it really work. ଏଠି ସବଜେକ୍ଟ କିଏ? ଏଠି ସବଜେକ୍ଟ କିଏ? ଏଠି ଫାଷ୍ଟ ସବଜେକ୍ଟ ଫାଇଣ୍ଡ ଆଉଟ୍ କର। ଇଟ୍। ଇଟା କ'ଣ କି? ଫାର୍ଷ୍ଟ ପର୍ସନ୍ ନା? ନା। ସେକେଣ୍ଡ ପର୍ସନ୍ ନା। Third person singular. ତ ସେଥିପାଇଁ କ'ଣ ବସିବ? ଆଖି ମୁଜିକି ରୁଲ୍ କହିଥିଲି, ଡଜ୍ ବସିବ। କ'ଣ ବସିବ? ଡଜ୍ ବସିବ। କ'ଣ ବସିବ? ଡଜ୍। ଡଜ୍ ହେଲା ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Dash you agree with me. Dash you agree with me. Subject କିଏ? ସବଜେକ୍ଟ ହେଉଛି you. Subject କିଏ? You. Second person. Third person କି? ନା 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 ନା, ଥାର୍ଡ଼ ପର୍ସନ୍ ନୁହେଁ, ସେକେଣ୍ଡ ପର୍ସନ୍। ତେଣୁ ଏଠି କ'ଣ ହେବ? ଡୁ। ଆଖି ମୁଜିକି do. Do you agree with me? ଏହାର ଅର୍ଥ ହେଉଛି ତୁମେ ମୋ ସହିତ ଏକମତ କି? ଯଦି ହଁ ହେଇଥିବ ତାହେଲେ ହଁ ଏକମତ, ଯଦି ନା ନା। ତମେ ମୋ ସହିତ ଏକମତ କି ବା ତୁମେ ମୋ ସହିତ ରାଜି କି? କ୍ଲିଅର? ତେଣୁ do. Next question ଯିବା। ନେକ୍ସଟ କ୍ୱେଶ୍ଚନ୍, ତେଣୁ do. Okay, next question, 6 number question. Dash he support me. Subject find out କର ପିଲେ। ଡେସ୍ ହି, ସବଜେକ୍ଟ କିଏ? ହି। ତାହେଲେ ହି ମାନେ ଏଟା କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନା କ'ଣ? ହଁ ରେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତେଣୁ ଡଜ୍ ବସେଇଦେବ। କିଛି ଭାବିବା ନାହିଁ, ଖାଲି ଏଇସବୁ ସବଜେକ୍ଟ ଫାଇଣ୍ଡ ଆଉଟ୍ କର, ଦେନ୍ ଅଛି ଡୁ କିମ୍ବା ଡଜ୍ ବସା, ଦେନ୍ ହଟାଅ। ଆଉ କେଉଁ ବଡ଼ କଥା ଅଛି କି ତୁମେମାନେ ଭାବୁଥିବ ସାର୍ do does କେଉଁଠି ବସେଇଦେଲେ ମାନେ ଏତେ ସ୍ପିଡ଼ କରୁଛନ୍ତି? କିଛି ସ୍ପିଡ଼ କରୁନି ମୁଁ, ତୁମମାନଙ୍କୁ ବେଶୀ କହିଦେଲି, ଫଟାଫଟ କହିଦେବା, ଖାଲି ଟାଇମ୍ ୱେଷ୍ଟ କଲେ କ'ଣ ହେବ? ତେଣୁ କ'ଣ ହେଇଯିବ? Does. Does he support me? ସେ ନା ସେ ତୁମକୁ ସପୋର୍ଟ କରେ କି? ୟାର ଅର୍ଥ। ତେଣୁ ଡଜ୍ କ'ଣ ହେଇଯିବ? ଡଜ୍ ହେଇଯିବ। Does he support you? ସେ ତୁମକୁ ସମର୍ଥନ କରେ କି ବା ସେ ତୁମକୁ ସମର୍ଥନ କରେ କି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଡେସ୍ ସି ସେଣ୍ଟେନ୍ସ, ଏତେ ବଡ଼ ସେଣ୍ଟେନ୍ସ ନ ପଢ଼ିଲେ ଚଳିବ। ତେଣୁ ସି ସବଜେକ୍ଟ କିଏ? She. Dash she usually buy expensive or cheap things. ତାହେଲେ ଏଠି ସିଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏଠି କ'ଣ ବସିବ? ଡଜ୍ ବସିବ। ୟାର ଅର୍ଥ କ'ଣ? Does she usually buy expensive or cheap? ସେ ସାଧାରଣତଃ କିଣେ, ବାୟ ଅର୍ଥ କିଣେ, ଏକ୍ସପେନ୍ସିଭ୍ ଅତି ଦାମିକିଆ ୟା ଚିପ୍ ଅତି ଶସ୍ତା। ସେ ଶସ୍ତା ଜିନିଷ କିଣେ ନା ଦାମିକିଆ ଜିନିଷ କିଣେ? କ୍ଲିଅର? ତେଣୁ does she usually buy, ତେଣୁ କ'ଣ ହେବ? ଡଜ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। Dash it sometimes happen. It subject କିଏ ଏଠି? ଇଟ୍ ସବଜେକ୍ଟ କିଏ? ଇଟ୍। ତେଣୁ ଇଟ୍ ଅଛି ମାନେ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆଖି ମୁଜି ଡଜ୍ ବସେଇଦେବ, କିଛି ଭାବିବା ଦରକାର ନାହିଁ। କ'ଣ ବସିବ? ଡଜ୍ ବସିବ। Does it sometimes happen? ଏହା ବେଳେବେଳେ ଘଟେ। Does it sometimes happen? Next question. Dash I show good results. Subject କିଏ? Subject I. Subject first person, third person ନୁହେଁ, ସେକେଣ୍ଡ ପର୍ସନ୍ ନୁହେଁ। ତେଣୁ ଏଠି କ'ଣ ବସିବ? ତମେ ନିଜେ ଚିନ୍ତା କର, ମୁଁ କହିବା ଦରକାର ନାହିଁ, ତମେ ନିଜେ ଚିନ୍ତା କର, ଆରାମସେ କହିପାରିବ। I first person, ହଁ। ଥାର୍ଡ଼ ପର୍ସନ୍ କି? ନା ନା ନା। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଡଜ୍ ବସେ, ତାହେଲେ ଅନ୍ୟ ସବୁ ପାଖରେ ଆମେ ଡୁ ବସେଇବା। ତେଣୁ ଆଇ ହେବ ଡୁ। ତେଣୁ କ'ଣ ହେଇଯିବ? ଡୁ। କ'ଣ ହେଇଯିବ? ଡୁଟା ହେଉଛି ରାଇଟ୍ ଆନ୍ସର୍। କ୍ଲିଅର? ତାହେଲେ କ'ଣ? ଡୁ। କ'ଣ ହେବ? Do. Do I show good result? Next question, ଏଇଟା ହେଉଛି ତୁମର ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁ ସବୁ ବୁଝି ହେଉଛି। ଯଦି ବୁଝି ହେଉଛି, ତୁରନ୍ତ ଗୋଟେ ଗୋଟେ ସେୟାର କରନ୍ତୁ ଅନ୍ୟମାନଙ୍କୁ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଭଲରେ ବୁଝିପାରିବେ। ଅତି ଦମଦାର ଆମେ ଭିଡ଼ିଓ କରିଛେ, ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଫାଇଦା ଉଠାଇ ପାରିବେ। Dash learn English effectively. ଏଠି ସବଜେକ୍ଟ କିଏ ଏଠି? We. Subject କିଏ? We. ତେଣୁ ଏଠି କ'ଣ ହେବ? ୱିଟା ଫାର୍ଷ୍ଟ ପର୍ସନ୍, ତେଣୁ ଡୁ ଆଖି ମୁଜିକି। ଡଜ୍ ହେବ ନାହିଁ। ଡଜ୍ ହେବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ। ତୃତୀୟ ପୁରୁଷ ଯଦି ଗୋଟେ ସବଜେକ୍ଟ ହେଇଥାଏ, ତ ସେଠି ଆମେ ବସିବା we, ସେଠି ଆମେ ବସିବା ଡଜ୍, ସରି, ଡଜ୍ ବସିବା, ଅନ୍ୟତ୍ର ଡୁ। ତେଣୁ we ଅଛି, ତେଣୁ କ'ଣ ବସେଇବା? ଡୁ ବସେଇବା। ନା ବୁଝିହେଲାନି? ଡୁ ବସେଇବା। ଓକେ, ଇଏ ଥିଲା ଆଜିର 10ଟି ସେଣ୍ଟେନ୍ସ, ଯେଉଁଟାକି ଆମେ ପ୍ରେଜେଣ୍ଟ ସିମ୍ପଲ୍ର କଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ୟେସ୍ ନୋ କ୍ୱେଶ୍ଚନ୍ ଦେଇଥିଲା। ଆମେ କିଛି କାଲି ମଧ୍ୟ ଏଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କିଛି ଆଣିବା, ୟାଠୁ ଟିକେ ଡିଫିକଲ୍ଟ ଆଣିବା, ବଟ୍ ଏତେ ଡିଫିକଲ୍ଟ ନୁହେଁ ତ, ବହୁତ ଇଜି ହେବ। ଜଷ୍ଟ ମୁଁ ଖାଲି କହିଦେଲି। ଆହୁରି ମଧ୍ୟ କାଲି 10ଟା ସେଣ୍ଟେନ୍ସ ଆଣିବା, ବଟ୍ ସେଥିପାଇଁ ଟିକେ ତୁମକୁ ଅପେକ୍ଷା କରତେ ପଡ଼ିବ। ଆଶା କରୁଛି ଆଜି ଯେଉଁ ଡିସ୍କସନ୍ କରାହେଲା ପ୍ରେଜେଣ୍ଟ ସିମ୍ପଲ୍ର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଏକ୍ସରସାଇଜ୍ ମାଧ୍ୟମରେ, ତୁମେମାନେ ଭଲରେ ବୁଝିପାରିଥିବ।
ଯଦି କ୍ଲାସ୍ଟି ବୁଝିଲା ପରେ ଯଦି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ସେୟାର କରିନାହାନ୍ତି, ଗୋଟେ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ଏନକରେଜମେଣ୍ଟ ମିଳିବ ଆମକୁ ଭିଡ଼ିଓ ବନେଇବା ପାଇଁ, ଆହୁରି ଆମକୁ ଆଗ୍ରହ ଆମେ ହେବୁ। ଓକେ, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। Take care, good night, bye bye.